ବୟସ୍କ ମହିଳାଙ୍କୁ ମୋବାଇଲରେ ପ୍ରେମ ନିବେଦନ କରି ଛେଚା ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରେଗଡ଼ ଟୋଲଗେଟ୍ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଶେରେଗଡ଼ ଟୋଲଗେଟ୍ ନିକଟରେ ଜଣେ ଅପରିଚିତ ବୟସ୍କ ମହିଳାକୁ ମୋବାଇଲରେ ବାରମ୍ବାର ଫୋନ୍ କଲ୍ କରି ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। ଉଭୟ ବାର୍ତ୍ତାଳାପରୁ ମହିଳାଙ୍କର ଘର ଶେରେଗଡ଼ ଅଞ୍ଚଳରେ ବୋଲି ଯୁବକ ଜଣକ ଜାଣିପାରି ଆଜି ସକାଳେ ଶେରେଗଡ଼ରେ ପହଞ୍ଚି ମହିଳାଙ୍କ ସହ ବାର୍ତ୍ତାଳାପ ପାଇଁ ଜାତୀୟ ରାଜପଥକୁ ଡାକିଥିଲା। ମହିଳା ଜଣକ ଆଗରୁ ପ୍ରସ୍ତୁତ ହୋଇ ଆସି ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ନିର୍ଦ୍ଦମ ଛେଚିଥିଲେ। ତେବେ ଯୁବକ ଜଣକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତପାଢ଼ୀ ବୋଲି ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।